ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌରଭ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ଚ୍ୟାନେଲ୍ କୃଷି ଜାଗରଣକୁ। ଆଜି ଆମେ ଆସିକି ପହଞ୍ଚିଛେ ଆର୍ ଉଦୟଗିରି ବ୍ଲକ ସ୍ଥିତ ଦେଉଳି ସାହି ଗ୍ରାମରେ। ଆମେ ଆଜି ଏଠି ଦେଖିବା ଜଣେ ସଫଳ ଚାଷୀଙ୍କ କାହାଣୀ। ଜଣେ ସଫଳ ଚାଷୀ, ଆମେ ସବୁବେଳେ କହୁ କି ଜଣେ ଚାଷୀ ଭାଇ ବୋଲି କହୁ, କିନ୍ତୁ ଏଠି ଆମେ ଦେଖିବାକୁ ପାଇଛେ କି ଚାଷୀ ଭାଇ ନୁହେଁ, ଚାଷୀ ମାଉସୀ ଆମର ଏଠି କରିଛନ୍ତି, ସୁନ୍ଦର ଭାବରେ ଚାଷ କରିଛନ୍ତି। ଜଣେ ମହିଳା ଚାଷୀ କିପରି ନିଜର ପରିଶ୍ରମ ମାଧ୍ୟମରେ ଏତେ ଭଲ ଉତ୍ପାଦନ କରିପାରୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କ ସଫଳତାର କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ମାଉସୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୃଷି ଜାଗରଣକୁ।
ହୁଁ।
ଆପଣ ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବେ।
ହଁ।
ଆପଣଙ୍କ ନାଁ, ଆପଣଙ୍କ ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କ ଗାଁ?
ସୀତା ବେହେରା। ଦେଉଡ଼ି ସାହି, ମଙ୍ଗରାଜପୁର ପଞ୍ଚାୟତ।
ଆଉ ମଙ୍ଗରାଜପୁର।
ହଁ।
ଆଉ ଆପଣ କେଉଁ ବ୍ଲକର ଏଇଟା ଯାଉଛି ଆପଣଙ୍କ ଯେଉଁ ଗାଁଟା?
ଆର ଉଦୟଗିରି।
ଆରୁଦେଗିରିରେ।
ହଁ।
ଆଉ ଆପଣ, ଆମେ ଦେଖିପାରୁଛୁ କି ଆପଣ ଏଠି ବହୁତ ସାରା ପନିପରିବା ଚାଷ କରୁଛନ୍ତି।
ହଁ।
ଆପଣଙ୍କ ସର୍ବମୋଟ ଜମିର ପରିମାଣ କେତେ ହେବ?
ଏକର।
1 ଏକର।
ହଁ।
ଆଚ୍ଛା, କ'ଣ କ'ଣ ଚାଷ କରୁଛନ୍ତି ଆପଣ? କ'ଣ କ'ଣ ପନିପରିବା ଚାଷ କରୁଛନ୍ତି ଆପଣଙ୍କ ଜମିରେ?
ବନ୍ଧାକୋବି, ଫୁଲକୋବି, ଟମାଟୋ, ସୂର୍ଯ୍ୟମୁଖୀ, ବ୍ରୋକୋଲି ଏସବୁ ଚାଷ କରୁଛୁ।
ଆଜ୍ଞା।
ମରିଚ।
ୟା ଏବେ କ'ଣ କ'ଣ ଲଗେଇଛନ୍ତି?
ଏବେ ବ୍ରୋକୋଲି, ସୋରିଷ, ଟମାଟୋ ଆଉ ସୂର୍ଯ୍ୟମୁଖୀ ଆଉ ମରିଚ, ବନ୍ଧା ଫୁଲକୋବି, ବନ୍ଧାକୋବି।
ଆଜ୍ଞା, ଯେଉଁ ଲଗେଇଛନ୍ତି ଆପଣ ସବୁ କ'ଣ ଜୈବିକ ପଦ୍ଧତିରେ ଲଗେଇଛନ୍ତି ନା? ସବୁ ଜୈବିକ ପଦ୍ଧତିରେ ଲଗେଇଛନ୍ତି।
ହଁ ହଁ ହଁ।
କ'ଣ କ'ଣ ଜୈବିକ ସାର ଆପଣ ଦେଉଛନ୍ତି ଏଥିରେ?
ହାଣ୍ଡିରେ ତିଆରି କରୁଛୁ, ଗାଈ ମୁତ, ଗୋବର ପେଣ୍ଟିକିରି ସେଟା ତିଆରି କରି ଦେଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଆପଣ ଯେଉଁ ଦେଖିପାରୁଛେ ଏଠି ବନ୍ଧାକୋବି ଆପଣ ବହୁତ ଭଲ ଭାବରେ ଲଗେଇଛନ୍ତି, ପୁରା ଧାଡ଼ି ପ୍ରଣାଳୀରେ ଲଗେଇଛନ୍ତି ଆପଣ।
ଆଜ୍ଞା।
ବନ୍ଧାକୋବିରେ କେତେ କ'ଣ ଆପଣଙ୍କର ଉତ୍ପାଦନ ହେଉଛି, କେତେ କ'ଣ ଖର୍ଚ୍ଚ ହେଇଛି ସେଥିରେ?
ସେଥିରେ 5000 ଖର୍ଚ୍ଚ ହେଲେ ତ 5000 ଆଦାୟ ହେବ ଆଉ।
5000 ଖର୍ଚ୍ଚ ହେଲେ 5000 ଆଦାୟ ହେବ।
ଆଦାୟ ହେବ।
ଆଉ ଯେଉଁ ଟମାଟୋ ଲଗେଇଛନ୍ତି ତା ପଛରେ କେତେ କ'ଣ ଖର୍ଚ୍ଚ ହେଇଛି?
ତା ପଛରେ ସେମିତିକା ହେଉଛି ଆଉ 3-4 ହଜାର ହେଲେ ଆହୁରି ତାର ଅଦା ଅଦା ଯାଉଛି।
ଆଉ
ପାଣି ହେଇଥାନ୍ତା ବୋଇଲେ ଆମର ଅଧିକ ହେଇଥାନ୍ତା।
ଆଜ୍ଞା,
ପାଣି ଅସୁବିଧା ହେତୁ କମ।
ଆପଣଙ୍କର ତାହେଲେ ମୁଖ୍ୟ ଅସୁବିଧା ପାଣି, ଜଳସେଚନ ଠିକ୍ ଭାବରେ ହେଇପାରୁନି, ଜଳସେଚନ କୌଣସି ସୁବିଧା ନାହିଁ ଆପଣଙ୍କ ପାଖରେ।
ପାଣି ହଁ ହେଇପାରୁନି, ସୁବିଧା ନାହିଁ।
ଆଉ ଯେଉଁ ବ୍ରକୋଲି ଲଗେଇଛନ୍ତି ତାର କ'ଣ ଚାରା କେଉଁଠୁ ଆପଣ କେମିତି କ'ଣ ଆଣୁଛନ୍ତି?
ହଁ। ଆମେ ସାର ଦେଉନୁ, କମ୍ପୋଷ୍ଟ ଏକା ଦେଉଛୁ।
ନାଇଁ ନାଇଁ, ସାର ନୁହେଁ, କେଉଁଠି ଚାରା ଆପଣ କେଉଁଠି ନିଜେ କରୁଛନ୍ତି ଆପଣ ସବୁ?
ଚାରା ନିଜେ କରୁଛୁ, ନିଜେ କରୁଛୁ,
ଆଉ ଯେଉଁ ଲଗେଇଛନ୍ତି ବାକି ସୋରିଷ ଲଗେଇଛନ୍ତି ଆଉ ଯାହା ବି ଲଗେଇଛନ୍ତି ଆପଣ, ତାର ସବୁ ଚାରା କେଉଁଠୁ ଆଣୁଛନ୍ତି?
ନିଜରେ ଏକା।
ଚାରା ମଞ୍ଜି ସବୁ ଆପଣ ନିଜ ଘର ପୁରା ନିଜର ପୂର୍ବ ଥର ଯେଉଁ ଲଗେଇଥିଲେ ସେଇ ମଞ୍ଜିରୁ ଆପଣ ଆଉ ଥରେ ଲଗାଉଛନ୍ତି?
ହଁ, ନିଜରେ ଏକା। ହୁଁ। ନାଇଁ ନାଇଁ ନାଇଁ, ମଞ୍ଜି ଆଣୁଛୁ।
ମଞ୍ଜି ଆପଣ ଦୋକାନରୁ କିଣିକି ଆଣୁଛନ୍ତି।
ହଁ, କିଣିକି ଆଣୁଛୁ।
ଆଚ୍ଛା, ସବୁ ଆପଣ ନିଜେ ଖର୍ଚ୍ଚ କରୁଛନ୍ତି।
ହଁ।
ଆଉ ଯେଉଁ ଲଗେଇଛନ୍ତି ଆପଣ ଦେଖିପାରୁଥିବେ ଯେଉଁ ଫୁଲ, ଗେଣ୍ଡୁ ଫୁଲ ବି ଲଗେଇଛନ୍ତି ଆପଣ, ସେପଟେ ଆପଣ ଲଗେଇଛନ୍ତି ସୂର୍ଯ୍ୟମୁଖୀ ବି ଲଗେଇଛନ୍ତି।
ସୂର୍ଯ୍ୟ, ହଁ।
ସୂର୍ଯ୍ୟମୁଖୀର ଆପଣଙ୍କ କେତେ କ'ଣ ଖର୍ଚ୍ଚ ହେଉଛି?
ସୂର୍ଯ୍ୟମୁଖୀ ସେମିତିକା ଖର୍ଚ୍ଚ ହେଉଛି। ସୂର୍ଯ୍ୟମୁଖୀ 2 ବର୍ଷ ହେଲା ରହୁଛୁ।
ଆଜ୍ଞା
ହେଲେ ମଞ୍ଜି ଆଣୁଛୁ 1000-1200 ଟଙ୍କା ଦେଇ କେଜି।
ଆଜ୍ଞା
ତାପରେ ସେମିତି ତେଲ ତିଆରି ହେଉଛି ଆଉ ସେଇଟା ବିକା ହେଉନି, ତେଲ ତିଆରି ହେଉଛି।
ଆଜ୍ଞା ଆଜ୍ଞା। ତ ତେଲ ତିଆରି ହେଉଛି, ଆପଣଙ୍କ ଘରେ ସେଟା ବ୍ୟବହାର କରୁଛନ୍ତି।
ସର୍ବ ବ୍ୟବହାର କରୁଛୁ।
ଦର୍ଶକ ବନ୍ଧୁ, ଆପଣ ଯେହେତୁ ଆପଣ ଦେଖିପାରୁଥିବେ କି ଆଜିକା ସମୟରେ ସବୁଆଡ଼େ ଆପଣ ଦେଖିବେ କି ପୁରୁଷ ଲୋକମାନେ ଚାଷୀ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରୁଛନ୍ତି ଆଉ ସବୁବେଳେ ଆଗ ଧାଡ଼ିରେ ରହୁଛନ୍ତି। କିନ୍ତୁ ଆମେ ଏଠି ଦେଖିପାରୁଛେ କି ଜଣେ ମହିଳା, 50 ବର୍ଷର ମହିଳା ଜଣେ, ସେ ଚାଷ କ୍ଷେତ୍ରରେ କେତେ ଅଭିଜ୍ଞତା ହାସଲ କରିଛନ୍ତି ଆଉ ଧାଡ଼ି ପ୍ରଣାଳୀରେ ବନ୍ଧାକୋବି କେତେ ସୁନ୍ଦର ଭାବରେ କରିଛନ୍ତି ଆଉ ସୂର୍ଯ୍ୟମୁଖୀ ମଧ୍ୟ କରୁଛନ୍ତି, ତା ଦେହରୁ ତେଲ ବାହାର କରି ନିଜ ଘର ପାଇଁ ବ୍ୟବହାର କରୁଛନ୍ତି। ଆଉ ଦେଖିପାରିବେ ଆମେ ଆଜି ପର୍ଯ୍ୟନ୍ତ ଏଠି କେଉଁଠି ଦେଖିନେ କି ଏ ଅଞ୍ଚଳରେ ସବୁଆଡ଼େ ବନ୍ଧାକୋବି, ଫୁଲକୋବି ମଧ୍ୟ ଲଗେଇଛନ୍ତି, କିନ୍ତୁ ମାଉସୀ ଆମର ଲଗେଇଛନ୍ତି ଏଠି ବ୍ରକୋଲି ମଧ୍ୟ ଲଗେଇଛନ୍ତି। ତ ଦେଖିପାରୁଥିବେ କି 50 ବର୍ଷ ହେଲା ପରେ ମଧ୍ୟ ମାଉସୀ ନିଜ ଇଚ୍ଛା ଶକ୍ତି ଦ୍ୱାରା କେତେ ଆଗକୁ ବଢ଼ି ପାରୁଛନ୍ତି। ନାରୀ ଜାତି ପାଇଁ ଏହା ଏକ ମିସାଲ ଭାବରେ ପ୍ରତିଷ୍ଠା ପାଇବେ ଆମର ମାଉସୀ ଜଣକ। ତ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି ଯେ ଆମର ଯେଉଁ ଯୁବ ନାରୀ ଗୋଷ୍ଠୀମାନେ ଅଛନ୍ତି, ତ ଆପଣମାନେ ବି କୃଷି କ୍ଷେତ୍ର ଟିକେ ଆଗ୍ରହ ପ୍ରକାଶ କରନ୍ତୁ। ଆଉ ଏତିକି କହିବି କି ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ମାଉସୀ ଜଳସେଚନରେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତ ସରକାରଙ୍କୁ ଏତିକି ମୋର ଅନୁରୋଧ ରହିବ କି କେମିତି ତାଙ୍କୁ ଜଳସେଚନର ବ୍ୟବସ୍ଥା କରାଯାଇପାରିବ, ଯେହେତୁ ତାଙ୍କର ଜଳସେଚନ ଅସୁବିଧା ହେଉଛି, ଜଳସେଚନରେ ଆପଣଙ୍କ ସୁବିଧା ପ୍ରଦାନ କରାଗଲେ ତାଙ୍କର ଉତ୍ପାଦନ ଆହୁରି ମଧ୍ୟ ବୃଦ୍ଧି କରିପାରିବେ ସେ। ତ ଏହା ହିଁ ଥିଲା ଆମ ମାଉସୀଙ୍କର ସଫଳତାର କାହାଣୀ। ତ ଆଗକୁ ନୂଆ ନୂଆ ସଫଳତାର କାହାଣୀ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ କୃଷି ଜାଗରଣ ସହିତ। ଧନ୍ୟବାଦ।